ହ୍ୟାଲୋ, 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 ଦି ଭଉଣୀ କୁଆଡେ ଯାଉଛ, କହ କାହାଣୀ ହି?
ଆକ୍ଚୁଆଲି ଆମେ ଏମିତି ଟିକେ ବୁଲୁଥିଲୁ ଆଉ।
ଆଚ୍ଛା, ତ ଫାର୍ଷ୍ଟ କଥା କହିଦେବି କି ଇଏ ହେଉଛନ୍ତି ଆପଣମାନଙ୍କ ଝାନ୍ସୀ ଅପା। ମୋତେ ପରିଚୟ ତ ଦେବାକୁ ପଡ଼ିବନି। କେମିତି ଅଛନ୍ତି ମିସ୍ ଝାନ୍ସୀ ମ୍ୟାମ୍?
ବହୁତ ବଢ଼ିଆ ଅଛି, ଯେମିତି ସବୁବେଳେ ଥାଏ।
ଆଚ୍ଛା, ଆଉ ଆପଣ?
ମୁଁ ବି ବହୁତ ମସ୍ତ ଅଛି।
ଆଚ୍ଛା, ଓଡ଼ିଆ ଠିକ୍ ଠାକ୍ କହି ହେଉଛି?
ହଁ।
ଓକେ, କେମିତି ଲାଗୁଛି ଏଇ ଚରିତ୍ର ଆଉ କେତେ କଷ୍ଟ ହେଉଛି ନା ଏନ୍ଜୟ କରୁଛ?
ନାଇଁ, ଏଇଟା ହେଉଛି ମୋର ଡ୍ରିମ୍ର ଗୋଟେ ଚରିତ୍ର, କାରଣ ମୁଁ ଚାହୁଁଥିଲି ଇନ୍ ଫ୍ୟୁଚର୍ ଯେବେ ବି ମୁଁ କାମ କରେ, ଏଇଭଳିଆ ଗୋଟେ ମତଲବ ଷ୍ଟ୍ରଙ୍ଗ କ୍ୟାରେକ୍ଟରଟେ କରେ। ମାନେ ଆଗରୁ ମୁଁ କରିଆସିଛି, ବଟ୍ ଏଇଟା ହେଉଛି ସବୁଠୁ ଅଲଗା ଆଉ ନିଆରା ଚରିତ୍ରଟେ। ତ ମୁଁ ବହୁତ ଖୁସି ଅଛି। କଷ୍ଟ କ'ଣ, କାମରେ ତ କଷ୍ଟ କରିବାକୁ ପଡ଼ିବ, ସେଇଟା କ'ଣ କହିହେବ କି କଷ୍ଟ ଲାଗୁଛି ନା? ମୁଁ ବହୁତ ଏନ୍ଜୟ କରୁଛି।
ଆଚ୍ଛା, ଦର୍ଶକମାନେ ବି ସେତିକି ଭଲ ପାଇବା ଦେବା ଆରମ୍ଭ କରିଦେଲେଣି, ଷ୍ଟୋରି ସେତିକି ତାଙ୍କୁ ଭଲ ଲାଗିଲାଣି। ଷ୍ଟୋରି କେମିତି ମନକୁ ଛୁଉଁଛି, ମାନେ ଲାଗୁଛି କି ହଁ ମୋତେ ଆଗକୁ ଆହୁରି ଆହୁରି ବହୁତ ନିହାତି ଡେଡିକେଟେଡ୍ ତ ହେବାକୁ ପଡ଼ିବ।
ନିହାତି। ଆମର ଯେତିକି ବି ଏବେ ଆଗରୁ ତ ଟିକେ ଯାହା ସିନ୍ ଆସୁଥିଲା, କିନ୍ତୁ ଏବେ ଯେଉଁ ସିନ୍ ଗୁଡ଼ାକ ଯେବେ ଟ୍ରାକ୍ ଧରିଲାଣି ସିରିଏଲ୍, ଆମର ଯେତେବେଳେ ଷ୍ଟୋରି ଭିତରକୁ ଆମେ ସବୁ ଏଣ୍ଟ୍ରି କଲୁଣି, ଆମ ଷ୍ଟୋରି ଆମକୁ ନିଜକୁ ବହୁତ ଏକ୍ସାଇଟେଡ଼୍ ଲାଗୁଛି କି ଆଗକୁ କ'ଣ ହେବ। ମୁଁ ବୁଝିପାରୁଥିବି ଦର୍ଶକ ବନ୍ଧୁମାନଙ୍କୁ ବି କେମିତି ଲାଗୁଥିବ। ଆମକୁ ନିଜକୁ ଏକ୍ସାଇଟେଡ଼୍ ଲାଗୁଛି କି ଆଗକୁ ଷ୍ଟୋରି କ'ଣ ହେବ, ଆମେ ବି ସସ୍ପେନ୍ସରେ ଅଛୁ କି କ'ଣ ହେବ, କ'ଣ ହେବ, କ'ଣ ହେବ। ବହୁତ ବହୁତ ଏକ୍ସାଇଟେଡ଼୍ ଲାଗୁଛି।
ଆଚ୍ଛା, ଚରିତ୍ର କେମିତି ଲାଗୁଛି?
ମୋତେ ବି ମୋ ଚରିତ୍ର ବହୁତ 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 ଭଲ ଲାଗୁଛି, ଆଉ ଏଇଠି ସମସ୍ତେ ବହୁତ ଭଲ। ଆଉ ଗୋଟେ ବହୁତ ଭଲ ଜିନିଷ ମୁଁ ଶିଖିବାକୁ ପାଉଛି, ଏଇଠି ବହୁତ ସାରା ସିନିୟର ଆର୍ଟିଷ୍ଟ ଅଛନ୍ତି, ତ ମୁଁ ସମସ୍ତଙ୍କଠୁ କିଛି ନା କିଛି ଶିଖିବାକୁ ପାଉଛି।
ଆଚ୍ଛା, ସବୁଠୁ ସାନମାନେ ଟିକେ ବେଶୀ ଗେହ୍ଲା ଥିବେ।
ବହୁତ ଗେଲା, ଇଏ ତ ମୋର ଫେଭରେଟ୍।
ଇସ୍, ବିହାଇଣ୍ଡ କ୍ୟାମେରା କ'ଣ ସବୁ ମଜାମସ୍ତି ହୁଏ ସେଟ୍ରେ?
ବିହାଇଣ୍ଡ କ୍ୟାମେରା ମୁଁ ତ ଏଥିରେ ହେଇଗଲିଣି ପୁରୁଣା, ମୁଁ ତ ଏବେ ସେଇ ଡାଇଲଗ୍ ଗୁଡ଼ାକ ଆଉ ଥରେ ରିପିଟ୍ କରିବି। ଇଏ କହିବ ବିହାଇଣ୍ଡରେ ଆମେ କେତେ ମଜା କରୁ।
ଆମେ ବହୁତ ମଜା କରୁ। ଆଉ ଶ୍ୟାମ ଭାଇ, ଆପଣ ସମସ୍ତେ ଜାଣିଥିବେ, ଶ୍ୟାମ ଭାଇ ବହୁତ ମଜାକିଆ।
ଓକେ।
ଆମର ଯେତେ ଜଣ ବି ଅଛନ୍ତି, ଶ୍ୟାମ, ଗୀତା ଭାଉଜ, ମୋର ବଡ଼ ଭାଇ ମନୋଜ ଭାଇ, ଆଉ ମୋର ଉମା ମା, ଆମ ମା ଯିଏ ଅଛନ୍ତି
ଉମା ମା,
ହଁ।
ସିଏ, ଏମାନେ ସମସ୍ତେ ହେଉଛନ୍ତି ସବୁ କ'ଣ କହିଲେ ଯେମିତି ଆରେ ମୁଁ
ସୁଶ୍ରୀ ଦିଦି ବି।
ଇଏ
ନିଜକୁ ଭୁଲି, ଆରେ ପାଲା ପାଲା, ଆମେ ସମସ୍ତେ ମାନେ ଯାହାକୁ କହନ୍ତିନି ଯେଉଁ ପ୍ୟାକେଜ୍, ମାନେ ଏଣ୍ଟରଟେନମେଣ୍ଟର ପ୍ୟାକେଜ୍, ଆମେମାନେ ହେଉଛୁ ସେଇଆ।
ୱାଓ, ଏମିତି ହେଲେ ତ ହଁ, ଯେତେ କଷ୍ଟ ବି ହେଉଛି ସେ କଷ୍ଟ ଆଉ କିଛି ଜଣା ପଡ଼ିବନି।
ଜଣାପଡ଼େନି। ଆମେ ହୋଲ୍ ନାଇଟ୍ କଲ୍, ଲେଟ୍ ନାଇଟ୍ କଲ୍, ଆମକୁ 6ଟାରେ ଛାଡ଼ିକି ଆଉ ଯଦି 7ଟାରେ ବି ଡାକିବେ ଆମେ ପଳେଇ ଆସିବୁ, ଖୁସି ଆସିକି କି ନାଇଁ ଆମ କାମ କରିବାର ଅଛି।
ଆଚ୍ଛା, ଏମିତି କି ସେଟ୍ରେ ଅଛନ୍ତି ଯାହାକୁ ତମେ ଡିଷ୍ଟର୍ବ କର?
ଡିଷ୍ଟର୍ବ ତ ମୁଁ କାହାକୁ ବି କରେନି କାମ ମଝିରେ। ଆଉ ଯେତେବେଳେ କ୍ୟାମେରା ଅଫ୍ ହୁଏ ମୁଁ ଡିଷ୍ଟର୍ବ କରିବାରେ ମାହିର। ମୁଁ ତ ଡିରେକ୍ଟର ସାର୍ଙ୍କୁ ବହୁତ ଡିଷ୍ଟର୍ବ କରେ ଯେତେବେଳେ, ମାନେ ମୋର ସବୁଠୁ ଫେଭରେଟ୍ ଲୋକ ହେଉଛନ୍ତି ଆମ ସେଟ୍ରେ ହେଉଛନ୍ତି ଆମ ଡିରେକ୍ଟର ସାର୍, ଯିଏକି ଲାଇକ୍ ଏତେ ଏତେ ମତଲବ ହେଲ୍ପଫୁଲ୍, ଏତେ ମିକ୍ସିଂ କି ମୁଁ କହିବି କି ସାର୍ ମୁଁ ଏମିତି ଗୋଟେ ସର୍ଟଟେ ଦେବାକୁ ଚାହୁଁଛି, ଯଦି ଆପଣ ଏଗ୍ରି କରନ୍ତି ତାହେଲେ ନା ଯେଉଁଟା ବଢ଼ିଆ ହେବ ତୁ ସେଇଟା କର। ଆଉ ମୁଁ ତାଙ୍କୁ ସବୁଠୁ ବେଶୀ ଡିଷ୍ଟର୍ବ ମୁଁ ତାଙ୍କୁ ହିଁ କରେ।
ଓ ଆଚ୍ଛା, ତମକୁ କେହି ଡିଷ୍ଟର୍ବ କରନ୍ତି? ସୁଶ୍ରୀ ଦିଦି କ'ଣ
ରାଇଟ୍।
ଡିଷ୍ଟର୍ବ କରନ୍ତି? ଏମିତି କିଛି ଇନସିଡେଣ୍ଟ?
ମୋ ସାଙ୍ଗେ ଆସିକି ସବୁବେଳେ ଲାଗୁଥାନ୍ତି, ମୋ ଚୁଟି ଘୁଷୁଥାନ୍ତି, ମୋତେ ଗେଲ କରିଥାନ୍ତି।
ସବୁବେଳେ ଆମର ଚାଲିଥାଏ ଏମିତି।
ମତେ ଗେଲେ କରିଥାନ୍ତି। ଆଚ୍ଛା, ତାହେଲେ ଦି ଜଣଙ୍କ ଭିତରେ ନୋକଝୋକ ଟିକେ କମ୍ ହୁଏ, ଭଲ ପାଇବା ଟିକେ ଅଧିକା।
ଆମର ନୋକଝୋକ ହୁଏ ହିଁ ନାହିଁ ଆମର ସେଟ୍ରେ ଆଜି ପର୍ଯ୍ୟନ୍ତ, ମାନେ ଭଗବାନ ନଜର ନ ଲାଗୁ କାହାର, ସମସ୍ତେ ବହୁତ ହି ବଢ଼ିଆ। ମାନେ ଛୁଆ ଗୁଡ଼ାକ ଏମାନେ ସବୁ ଶିଖନ୍ତି, ଏମାନେ ବହୁତ ଭଲସେ ପ୍ୟାର ସେ ପୁରା ସମ୍ମାନ କରନ୍ତି। ତ ଲାଗେନି ଆମର ନୋକଝୋକ ଝଗଡ଼ା କେତେବେଳେ ହୁଏନି।
ଏମିତି ହିଁ ଚାଲିଥାଉ, ଏମିତି କାମକୁ ଏନ୍ଜୟ କରିକି ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରାଉଥାନ୍ତୁ ଆପଣମାନେ। ମୋତେ ଲାଗୁଛି ଆମେ କଥା ତ ହେଉଛେ, ଟିକେ ଏଣ୍ଟରଟେନ୍ ପାଇଁ ଗୋଟେ ଗେମ୍ ଖେଳି ନେବା।
ସିଓର, ଆମେ ତ ସେଥିରେ ମାହିର, ଆମେ ତ ସବୁବେଳେ ଗେମ୍ ଖେଳୁ।
ଓକେ, କିନ୍ତୁ ଗେମ୍ରେ ଯିଏ ୱିନ୍ କରିବ ତା ପାଇଁ ମୋ ପାଖରେ ଗୋଟେ ଗିଫ୍ଟ ବି ଅଛି।
ଯାହା ଗିଫ୍ଟ ହେଲେ ସେ ଗିଫ୍ଟ ବୁଲିବାଲିକି ମୋରି ପାଖକୁ ଆସିବ। ଏଇଥିରେ ଯେତେ ଜଣ ଜିତନ୍ତୁ, ଏଇ ଯେତେ ଜଣ ସିରିଏଲ୍ ଅଛନ୍ତି, ଯେତେ ଜଣ ଜିତନ୍ତୁ, ସେ ଗିଫ୍ଟ ଯଦି ବୁଲିବାଲିକି ମୋ ପାଖକୁ ନ ଆସେ ତାହେଲେ ମୋ ନାଁ ସୁଶ୍ରୀ ସୁହାସିନୀ ପଣ୍ଡା ନୁହେଁ।
ସୋ ମୋ ସେଟଅପ୍ ବିଲକୁଲ ରେଡ଼ି ଅଛି, ତ ଆପଣମାନେ ରେଡ଼ି?
ୟେସ୍।
ରେଡ଼ି ଚୁଲବୁଲ?
ୟେସ୍।
ଓକେ, ଗେମ୍ଟି ହେଉଛି ବେଲୁନକୁ ଉପରକୁ ପକେଇକି ପିରାମିଡ଼ ବନେଇବାର ଅଛି। ଆପଣମାନେ ତ ଏଇ ଗେମ୍ ସହିତ ବିଲକୁଲ ରିଲେଟେଡ୍, ମୁଁ ମଧ୍ୟ ଏବେ ଆପଣମାନଙ୍କ ଆର୍ଟିଷ୍ଟ ମାନେ ବି ବିଲକୁଲ ରେଡ଼ି ହେଇଗଲେଣି, ତ ଯିବା। Your time starts now, but no time limit. No, ପକେଇବାକୁ ପଡ଼ିବ। ୟେସ୍, ପକେଇଦିଅ।
ଠିକ ଯାଉଛନ୍ତି। ଦିଦିଟା ହେଇଯାଉଛି, ଦିଦିଟା। ଏଇଟା ଗୋଟେ କାଢ଼ିଦିଅ। ମୁଣ୍ଡ ଖରାପ ହେଇଯାଉଛି, କ'ଣ କରିବା ବୁଝା ପଡୁନି। Yes. ଏଇଠୁ ଗୋଟେ କାଢ଼ିଦିଅ, ଏଇଠୁ ଗୋଟେ କାଢ଼ିଦିଅ। ତଳୁ ଗୋଟେ ଗ୍ଲାସ୍ କାଢ଼, ନହେଲେ ହବନି ଭାଇ। ଚଲ, ପାଖାପାଖି, ବାସ୍, ଚଲ। Yes. Jhansi ଅପା first. Congratulations, baby.
Thank you so much.
Okay, open winner ଆପଣମାନଙ୍କ ସାମ୍ନାରେ। ତ ଠିକ୍ ଥିଲା, ଟିକେ ବୁଝା ପଡୁନଥିଲା କୋଉଠି ବେଲୁନ ଖସି ପଡୁଛି ତ ଗ୍ଲାସ୍ କୁଆଡ଼େ ପଳଉଛି, ରାଇଟ୍?
ୟେସ୍।
କେମିତି ଲାଗିଲା?
ବହୁତ ଏନ୍ଜୟିଂ ଥିଲା, ବହୁତ ଇଣ୍ଟରେଷ୍ଟିଂ ଥିଲା, ଗୋଟେ ବହୁତ ୟୁନିକ୍ ଗେମ୍ ଥିଲା। ମୋତେ ତ ବହୁତ ମଜା ଆସିଲା। ଭଲେ ମୁଁ ନ ଜିତେ, it's okay.
ଆରେ ୟାର, ମୁଁ ଜିତିଛି। କ'ଣ, ଝାନ୍ସୀ ଅପା ଜିତିଲେ ତ ମାନେ ୟେସ୍, ଆଉ କ'ଣ ଦରକାର?
ଦି ଜଣଙ୍କର ଯୋଡ଼ି ଏମିତି, ଯିଏ ଜିତିଲେ ବି ମୋର ନା କ'ଣ?
ଯାହା ଜିତିଲେ ବି ସମସ୍ତଙ୍କର।
ଓକେ, ଝାନ୍ସୀ ମ୍ୟାମ୍, take your gift. ମାନେ ମତେ ଲାଗୁଛି ଏତେ ଖୁସି। ଇସ୍।